ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଅହମଦାବାଦ ବିମାନ ଦୁର୍ଘଟଣା ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏୟାର ଇଣ୍ଡିଆର ଡ୍ରିମଲାଇନର 7878 ବିମାନ ଜୁନ୍ 12 ତାରିଖ ଗୁରୁବାର ଦିନ ଉଡ଼ାଣ ଆରମ୍ଭ କରିଥିବା ବେଳେ ଅପରାହ୍ନ 1:40 ମିନିଟ୍ରେ ବିଜେ ମେଡିକାଲ ହଷ୍ଟେଲରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଦୁର୍ଘଟଣାଗ୍ରସ୍ତ ବିମାନଟି କ୍ରୁ ସଦସ୍ୟଙ୍କ ସମେତ 242 ଜଣ ଯାତ୍ରୀଙ୍କୁ ଧରି ଅହମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲା। ଆଉ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଜଣେ ଭାଗ୍ୟବାନ ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି 241 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏ ମୃତକଙ୍କ ମଧ୍ୟରେ କ୍ୟାପ୍ଟେନ ସୁମିତ ସବରୱାଲ ବି ସାମିଲ ଅଛନ୍ତି, ଯିଏକି ଏହି ବିମାନର ପାଇଲଟ ଥିଲେ, ମୁଖ୍ୟ ପାଇଲଟ ଥିଲେ। ସୁମିତଙ୍କ ସହ ଥିଲେ ପ୍ରଥମ ଅଧିକାରୀ ବା ତାଙ୍କ କୋ ପାଇଲଟ କ୍ଲାଇଭ୍ କୁନ୍ଦର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅର୍ଥାତ୍ ବିମାନରେ 230 ଯାତ୍ରୀ, ତାଙ୍କ ସହିତ 2 ଜଣ ପାଇଲଟ ଏବଂ 10 ଜଣ କ୍ରୁ ମେମ୍ବର। କେବଳ ଜଣେ ଯାତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଏ ଦୁଇ ପାଇଲଟ ଲଣ୍ଡନର ଗାଟୱିକ୍ ବିମାନବନ୍ଦରକୁ ଡ୍ରିମଲାଇନର ଚଳାଇଥିଲେ, ଯେଉଁଥିରେ 230 ଜଣ ଯାତ୍ରୀ, 10 ଜଣ କ୍ରୁ ସଦସ୍ୟ ଥିଲେ। ତେବେ ଦୁଇ ପାଇଲଟ ମିଳିତ ଭାବରେ 9300 ଘଣ୍ଟା ଉଡ଼ାଣର ଅଭିଜ୍ଞତା ହାସଲ କରିଥିଲେ। ଦକ୍ଷ ପାଇଲଟ। କେବଳ କ୍ୟାପ୍ଟେନ ସବରୱାଲଙ୍କ ପାଖରେ ରହିଛି 8200 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। ଜଣେ ବରିଷ୍ଠ ପାଇଲଟ ଥିଲେ ସବରୱାଲ। ସବରୱାଲ ଏଭଳି ଜଣେ ଅଭିଜ୍ଞ ପାଇଲଟ ଥିଲେ ଏବଂ ସେ ଏଭଳି ଗୋଟେ ପରିବାରରୁ ଥିଲେ ଯେଉଁ ପରିବାରର କି ବିମାନ ଚଳାଚଳ ସହିତ ଦୀର୍ଘ ସମ୍ପର୍କ ରହିଛି। ସୁମିତ ସବରୱାଲଙ୍କ ପିତା ହେଉଛନ୍ତି ଜଣେ ପୂର୍ବତନ ଡିଜିସିଏ ଅଧିକାରୀ ଏବଂ ଦୁଇ ସମ୍ପର୍କୀୟ ଭାଇ ଯେଉଁମାନେ ମଧ୍ୟ ପାଇଲଟ, ସମସ୍ତେ ତାଙ୍କ ଆକାଶ ଯାତ୍ରାକୁ ପ୍ରେରଣା ଦେଇଥିଲେ ବା ତାଙ୍କର ଯେଉଁ ଏ ପାଇଲଟ ଯାତ୍ରା ତାଙ୍କୁ ପ୍ରେରଣା ଦେଇଥିଲେ। ଦୁର୍ଘଟଣାର କିଛି ଦିନ ପୂର୍ବରୁ ସବରୱାଲ ତାଙ୍କ 88 ବର୍ଷୀୟ ଅସୁସ୍ଥ ବାପାଙ୍କୁ କହିଥିଲେ ଯେ ସେ ତାଙ୍କର ପୂର୍ଣ୍ଣକାଳୀନ ଯତ୍ନ ନେବା ପାଇଁ ଚାକିରି ଛାଡ଼ିବାକୁ ଯୋଜନା କରୁଛନ୍ତି। ସୁମିତଙ୍କ ମା 2 ବର୍ଷ ପୂର୍ବେ ମୃତ୍ୟୁ ତାଙ୍କର ହୋଇଯାଇଛି ଏବଂ ଘରେ କେବଳ ତାଙ୍କର 88 ବର୍ଷର ବୃଦ୍ଧ ବାପା ରହୁଛନ୍ତି। ଏବଂ ଯାତ୍ରା ପୂର୍ବରୁ ସେ ବାପାଙ୍କ ସହିତ କଥା ମଧ୍ୟ ହୋଇଥିଲେ ଯେ ଲଣ୍ଡନ ପହଞ୍ଚିବା ପରେ ଫୋନ୍ କରିବେ ବୋଲି କହିଥିଲେ। ସୁମିତଙ୍କ କଥା ମନେ ପକାଇ ତାଙ୍କ ବାପା କାନ୍ଦି କାନ୍ଦି କହିଛନ୍ତି, ମୋ ପୁଅ ନୀତିଦିନ ପୂର୍ବରୁ ଯେଉଁଦିନ ବି ସେ ଉଡ଼ାଣ ଆରମ୍ଭ କରେ କିମ୍ବା ଅନ୍ୟ ସମୟରେ ମଧ୍ୟ ପ୍ରାୟ ପ୍ରତ୍ୟେକ ଦିନ ଫୋନ୍ କରି କଥା ହୁଅନ୍ତି ଏବଂ 3 ଦିନ ପୂର୍ବରୁ ମଧ୍ୟ ଫୋନ୍ କରିଥିଲେ, କହିଥିଲେ ବାପା ତୁମେ ବୃଦ୍ଧ ହୋଇଗଲଣି, ବୟସ ଅଧିକ ହେଲାଣି, ଚାକିରିରେ ମୁଁ ତୁମକୁ ସମୟ ଦେଇପାରୁନି। ଏମିତି ଏକ ଚାକିରି ଯେଉଁଥିରେ କି ଅନେକ ଦେଶ ବୁଲିବାକୁ ପଡ଼ୁଛି, ଅନେକ ଆଡ଼େ ଯାତ୍ରା କରିବାକୁ ପଡ଼ୁଛି, ତୁମ ସହିତ ଫୋନ୍ରେ ବି ଦୁଇ ପଦ ଠିକ୍ସେ କଥା ହୋଇପାରୁନାହିଁ। ଏକଥା କହିଥିଲେ ବାପାଙ୍କୁ। ଆଉ ଚାକିରି ଛାଡ଼ିବା ପାଇଁ ମଧ୍ୟ କହିଥିଲେ, କାହିଁକିନା ସେ ବାପାଙ୍କୁ ସମୟ ଦେବାକୁ ଚାହୁଁଥିଲେ, ବାପାଙ୍କ ଯତ୍ନ ନେବାକୁ ଚାହୁଁଥିଲେ, ସେଥିପାଇଁ ଏ ଚାକିରି ଛାଡ଼ିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଚାକିରି ଛାଡ଼ି ବାପାଙ୍କର ସେବା କରିବେ ବୋଲି କହିଥିଲେ। ଲଣ୍ଡନ ଯାତ୍ରାରୁ ଫେରିବା ପରେ ଚାକିରି ଛାଡ଼ିବାର ନିଷ୍ପତ୍ତି ନେବେ ବୋଲି ବାପାଙ୍କୁ କହିଥିଲେ। ହେଲେ ବିଧାତାର ଇଏ ହେଉଛି ବିଚିତ୍ର ଲିଖନ। ପୁଅ ବାପାକୁ ଏକା ଛାଡ଼ିବ ନାହିଁ ବୋଲି କହୁଥିଲା, କିନ୍ତୁ ସେ ପୁଅ ନିଜେ ଦୁନିଆ ଛାଡ଼ି ଚାଲିଗଲା ବାପାକୁ ଏକା କରି। ସେହିପରି ସୁମିତଙ୍କ ସହ ତାଙ୍କର କୋ ପାଇଲଟ ବା ସହ ପାଇଲଟ ଥିଲେ କ୍ଲାଇଭ୍ କୁନ୍ଦର, ଯାହାଙ୍କର କି 1100 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିଲା। ଏକ ବାଣିଜ୍ୟିକ ବିମାନକୁ କମାଣ୍ଡ କରିବା ପାଇଁ ଅତି କମ୍ରେ 1500 ଘଣ୍ଟା ଆବଶ୍ୟକ। କୁନ୍ଦର ପ୍ରାୟ 10 ଘଣ୍ଟାର ଉଡ଼ାଣରେ ପ୍ରଥମ ଉଡ଼ନ୍ତା ଅଧିକାରୀ ଥିଲେ, ସବରୱାଲଙ୍କୁ ସହାୟତା କରିଥିଲେ। ସେ ମଧ୍ୟ ଏମିତି ଏକ ପରିବାରରୁ ଆସିଥିଲେ ଏବଂ ବିମାନ ଚଳାଚଳ ସହିତ ତାଙ୍କ ପରିବାର ସମାନ ଭାବରେ ଜଡ଼ିତ ଥିଲେ। ତାଙ୍କ ମା ଜଣେ ବିମାନ କର୍ମଚାରୀ ଥିଲେ ଏବଂ କୁନ୍ଦରଙ୍କ ପ୍ରାରମ୍ଭିକ ତାଲିମରେ ମୁମ୍ବାଇ ଜୁହୁର ବମ୍ବେ ଫ୍ଲାଇଂ କ୍ଲବରେ ଏକ ବିମାନ ରକ୍ଷଣାବେକ୍ଷଣ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। କୁନ୍ଦର ତାଙ୍କ ପରିବାର ବୋରିଭାଲିକୁ ସ୍ଥାନାନ୍ତରିତ ହେବା ପୂର୍ବରୁ ମୁମ୍ବାଇର କାଲିନାର ଏୟାର ଇଣ୍ଡିଆ କଲୋନୀରେ ବଢ଼ିଥିଲେ। କୁନ୍ଦରଙ୍କ ବାପା କ୍ଲିଫୋର୍ଡ ଏବଂ ମା ରେଖା ସିଡନୀରେ କୁନ୍ଦରଙ୍କ ଭଉଣୀଙ୍କ ପାଖରେ ଅଛନ୍ତି। ତେବେ ଖବର ପାଇବା ପରେ ସେମାନେ ଅହମଦାବାଦ ଆସୁଛନ୍ତି। ଏହା ସହିତ ଅଭିନେତା ବିକ୍ରାନ୍ତ ମାସେ କୁନ୍ଦରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି, କାହିଁକିନା ବିକ୍ରାନ୍ତ ହେଉଛନ୍ତି କୁନ୍ଦରଙ୍କ ପାରିବାରିକ ବନ୍ଧୁ। ସେ ଯାହା କହିଛନ୍ତି, ସେ ହେଉଛନ୍ତି ତାଙ୍କ ପାରିବାରିକ ବନ୍ଧୁ। ତେବେ ଏୟାର ଇଣ୍ଡିଆ ଡ୍ରିମଲାଇନର ସୁମିତ ସବରୱାଲ ଏବଂ କ୍ଲାଇଭ୍ କୁନ୍ଦର ପାଇଲଟ କରୁଥିବା ସମୟରେ ଏ ଫ୍ଲାଇଟ୍ଟି ପ୍ରାୟ 825 ଫୁଟ ଉଚ୍ଚତାରେ ପହଞ୍ଚିବାର କିଛି ମିନିଟ୍ ପରେ ହିଁ ଅଟକି ଯାଇଥିଲା ଏବଂ ଉଭୟଙ୍କ ପାଖରେ ପ୍ରତିକ୍ରିୟା ଦେବା ପାଇଁ ଗୋଟିଏ ମିନିଟ୍ ମଧ୍ୟ ନଥିଲା। ଶେଷରେ ବିମାନଟି ଅହମଦାବାଦ ବିମାନ ବନ୍ଦର ନିକଟରେ ଏକ ଆବାସିକ କୋଠାରେ ଧକ୍କା ହୋଇଥିଲା। ଧକ୍କା ହେବା ମାତ୍ରେ ନିଆଁ ଲାଗିଯାଇଥିଲା। ଯଦିଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ATC ଏକ ମେଡେ କଲ୍ ପାଇଥିଲା, କିନ୍ତୁ ଯୋଗାଯୋଗ ପୁନଃ ସ୍ଥାପିତ କରିବାକୁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେମାନଙ୍କ କକପିଟ୍ରୁ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ଅର୍ଥାତ୍ ସେତେବେଳକୁ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା ଏବଂ ସବୁକିଛି ଶେଷ ହୋଇଯାଇଥିଲା। ଏକ ଆବାସିକ କୋଠାରେ ଯାଇ ଧକ୍କା ହୋଇଥିଲା ବିମାନଟି ଏବଂ ଏହାପରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ହୁତୁ ହୁତୁ ହୋଇ ଜଳିଥିଲା ବିମାନଟି। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। କେବଳ ଜଣେ ଯାତ୍ରୀଙ୍କୁ ଛାଡ଼ି ଆଉ 230 ଯାତ୍ରୀ, 10 କ୍ରିଉ ମେମ୍ବର, 2 ପାଇଲଟ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଛି ଏ ଘଟଣା। ଗତକାଲିର ଏ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। କେବଳ ଯେ ବିମାନରେ ଥିବା ଯାତ୍ରୀ ନୁହନ୍ତି, ଆବାସିକ କୋଠାରେ ଥିବା ଯେଉଁ ଛାତ୍ର, ଯେଉଁମାନେ କି ମେଡ଼ିକାଲ ଷ୍ଟୁଡେଣ୍ଟ, ସେମାନଙ୍କର କିଛି ମଧ୍ୟ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି, ଚିକିତ୍ସା ମଧ୍ୟ ଚାଲିଛି। ଏ ଦୁଃଖଦ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଥିବା ବେଳେ ଏ ବିମାନ ଦୁର୍ଘଟଣାର ଚିତ୍ର ମଧ୍ୟ ସେତିକି ଭୟଙ୍କର ଥିଲା। ଅହମଦାବାଦର ଇଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ବିମାନର ଦୁଇ ପାଇଲଟକୁ ନେଇ ଚର୍ଚ୍ଚା ହେଉଛି ଏବଂ ଦୁଇ ପାଇଲଟଙ୍କ ଭିତରେ ଯିଏ ମୁଖ୍ୟ ଥିଲେ ସବରୱାଲ, ସିଏ ତାଙ୍କର ଅଭିଜ୍ଞତା ଅଧିକ ରହିଛି। ସେ ଜଣେ ଦକ୍ଷ ପାଇଲଟ ଏବଂ ଦକ୍ଷ ପାଇଲଟ ହିସାବରେ ତାଙ୍କର ଅଭିଜ୍ଞତା ଢେର ରହିଛି ଏବଂ ତାଙ୍କ ସହିତ ମଧ୍ୟ କୋ ପାଇଲଟ ଯିଏ ରହିଥିଲେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ଏବଂ ଦୁହେଁ 9300 ଘଣ୍ଟାର ଉଡ଼ାଣ କରିଛନ୍ତି, ଏ ଅଭିଜ୍ଞତା ତାଙ୍କର ରହିଛି। କୋ ପାଇଲଟ କ୍ଲାଇଭ୍ କୁନ୍ଦର ତାଙ୍କ ସହିତ ଥିଲେ, ତାଙ୍କର ରହିଛି 1100 ଘଣ୍ଟାର ଅଭିଜ୍ଞତା ଏବଂ କ୍ୟାପ୍ଟେନ୍ ସବରୱାଲଙ୍କ ପାଖରେ ରହିଛି 8200 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। ଜଣେ ବରିଷ୍ଠ ପାଇଲଟ ଥିଲେ ସବରୱାଲ। ସେ ଜଣେ ଏଭଳି ପରିବାରରୁ ଥିଲେ ଯାହାଙ୍କର କି ବିମାନ ସହିତ ସମ୍ପର୍କ, ବିମାନ ଉଡ଼ାଣ ସହିତ, ବିମାନ ଚଳାଚଳ ସହିତ ଦୀର୍ଘ ସମ୍ପର୍କ। ଅର୍ଥାତ୍ ତାଙ୍କ ବାପା ଜଣେ ପୂର୍ବତନ DGCA ଅଧିକାରୀ, ଦୁଇ ସମ୍ପର୍କୀୟ ଭାଇ ମଧ୍ୟ ପାଇଲଟ। ଏବଂ ଏ ଦୁର୍ଘଟଣା ଘଟିବା ପୂର୍ବରୁ ସେ ନିଷ୍ପତ୍ତି ମଧ୍ୟ ସୁମିତ ସବରୱାଲ ନେଇଥିଲେ ଯେ ଏ ଚାକିରି ଛାଡ଼ିବେ, ଏ ବିମାନ ଚଳନା ତାକୁ ଛାଡ଼ିବେ, କାହିଁକି ନା ତାଙ୍କ ବାପାଙ୍କୁ ସେ ସମୟ ଦେଇପାରୁନଥିଲେ। ତାଙ୍କ ମାଆଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଛି, ବାପା ଏକାକୀ ରହୁଛନ୍ତି, 88 ବର୍ଷୀୟ ବାପା। ତାଙ୍କୁ ସମୟ ଦେବା ପାଇଁ, ତାଙ୍କର ଯତ୍ନ ନେବା ପାଇଁ ଚାକିରି ଛାଡ଼ିବେ, କାହିଁକି ନା ବାପାଙ୍କୁ ସେ ସମୟ ଦେଇପାରୁନାହାନ୍ତି, ଅନେକ ସମୟରେ ବାହାରେ ରହୁଛନ୍ତି, ଫୋନ୍ ମଧ୍ୟ କରିପାରୁନାହାନ୍ତି। ସେଥିପାଇଁ ବାପାଙ୍କ ଯତ୍ନ ପାଇଁ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ବାପାଙ୍କ ସହିତ ଏ ସମ୍ପର୍କରେ ମଧ୍ୟ କଥା ହେଇଥିଲେ ଏବଂ ଏଇ ଯାତ୍ରା, ଲଣ୍ଡନର ଏ ଯାତ୍ରା, ବିମାନ ଚଳାଚଳର ଏ ଯାତ୍ରା ତାଙ୍କର ଶେଷ ଯାତ୍ରା ହେବ। ଲଣ୍ଡନରୁ ଆସିଲା ପରେ ସେ ଚାକିରି ଛାଡ଼ିବେ, ଏ ନିଷ୍ପତ୍ତି ନେବେ, ଏଭଳି କିଛି ସେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଇ ଯାତ୍ରା ହିଁ ତାଙ୍କର ଶେଷ ଯାତ୍ରା ହେଇଗଲା। ଯେଉଁଭଳି ଭାବରେ ସେ ନିଷ୍ପତ୍ତି ନେଉଥିଲେ ଯେ ଏଇ ଯାତ୍ରା ଶେଷ ଯାତ୍ରା କରିବେ, ଅର୍ଥାତ୍ ଆଉ ବିମାନ ଚଳାଇବେ ନାହିଁ, ସେଇଆ ହିଁ ହେଲା। ଏ ଯାତ୍ରା ଶେଷ ଯାତ୍ରା ହେଲା। ବାପାଙ୍କୁ ଏକା ଛାଡ଼ିବେନି, ବାପାଙ୍କ ସହିତ ରହିବେ, ବାପାଙ୍କ ଯତ୍ନ ନେବେ, ଏ ପ୍ରତିଶ୍ରୁତି ଦେଇଥିଲେ ବାପାଙ୍କୁ। କିନ୍ତୁ ବାପାଙ୍କୁ ଏକା ଛାଡ଼ି ଚାଲିଗଲେ ସୁମିତ ସବରୱାଲ ଏବଂ ତାଙ୍କ ସହିତ କୋ ପାଇଲଟ, ତାଙ୍କ ସହଯୋଗୀ ସହ ପାଇଲଟ ଥିଲେ କ୍ଲାଇଭ୍ କୁନ୍ଦର, ଯାହାଙ୍କ ପାଖରେ କି 1100 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିଲା। ଏକ ବାଣିଜ୍ୟିକ ବିମାନକୁ କମାଣ୍ଡ କରିବା ପାଇଁ ଅତି କମ୍ରେ 1500 ଘଣ୍ଟା ଆବଶ୍ୟକ। କୁନ୍ଦର ପ୍ରାୟ 10 ଘଣ୍ଟାର ଉଡ଼ାଣରେ ପ୍ରଥମ ଉଡ଼ନ୍ତା ଅଧିକାରୀ ଥିଲେ, ସବରୱାଲଙ୍କୁ ସହାୟତା କରିଥିଲେ। ଅର୍ଥାତ୍ ଜଣେ ପାଇଲଟ ଚାକିରି ଛାଡ଼ିବାକୁ ଯାଉଥିଲେ, ଆଉ ଜଣଙ୍କର କ୍ୟାରିୟର ଆରମ୍ଭ ହେଉଥିଲା, ସେ ଧୀରେ ଧୀରେ ଅଗ୍ରଗତି କରୁଥିଲେ। କିନ୍ତୁ ନିୟତିର ଖେଳ କିଛି ଅଲଗା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ ଥିବା ମୋଟ 230 ଯାତ୍ରୀ, 2 କ୍ୟାପ୍ଟେନ୍, 10 କ୍ରିଉ ମେମ୍ବର ସମସ୍ତଙ୍କର ମୃତ୍ୟୁ ହୋଇଛି। କେବଳ ଜଣେ ଭାଗ୍ୟବାନ ଯାତ୍ରୀ ଯିଏକି ବଞ୍ଚି ଯାଇଛନ୍ତି। ଏ ବଡ଼ ବିମାନ ଦୁର୍ଘଟଣା ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଛି।